ପ୍ରଚାରର ଶେଷ ଦିନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନରେ ଫିଲ୍ମ ଷ୍ଟାର ପିଙ୍କି ପ୍ରଧାନ। ଆସନ୍ତା 22 ତାରିଖରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ସବୁ ଦଳ ପ୍ରଚାରର ଶେଷ ଦିନରେ ବାଇକ୍ ରାଲି କିମ୍ବା ଫିଲ୍ମ ଷ୍ଟାରଙ୍କୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛନ୍ତି। ଏହାରି ଭିତରେ 23 ଏବଂ 24 ନମ୍ବର ଜୋନ୍ ବିଜେପି ପ୍ରାର୍ଥୀଙ୍କ ପାଇଁ ତେଇଶପୁର, ସହଜପୁର, ମଙ୍ଗଳପୁର ଆଦି ପଞ୍ଚାୟତରେ ଜଣାଶୁଣା ଫିଲ୍ମ ଷ୍ଟାର ପିଙ୍କି ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ବାଇକ୍ ରାଲି କରି ଗାଁ ଗହଳିରେ ଭୋଟ ଭିକ୍ଷା କରିଥିଲେ। ସେହିପରି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗର 6 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ବିଭିନ୍ନ ଗାଁରେ ବାଇକ୍ ରାଲି କରିଥିଲେ। ଅନ୍ୟପଟରେ କଂଗ୍ରେସ ପ୍ରଚାର ଏବଂ ରାଲି ପଛରେ ପଡ଼ିଯାଇଛି। ପିପିଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର 23 ନମ୍ବର ଜୋନ୍ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ମୁସଲିମ ଭୋଟରଙ୍କୁ ଭେଟି ସମର୍ଥନ ଲୋଡ଼ିଥିଲେ।
ଏବେ ଆମର 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କ୍ୟାମ୍ପେନିଂ ଚାଲିଛି ଏବଂ ନିଶ୍ଚିତ ରୂପେ ବିପୁଳ ସମର୍ଥନ ରହିଛି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଗୋଟିଏ ନାରା, ଆମ ପାଇଁ ଯିଏ ସୁଖ ଦୁଃଖରେ ରହିଛି, ଆମ ସବୁ ସୁବିଧା ଅସୁବିଧା ଯିଏ ବୁଝିଛି, ସିଏ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ଭୋଟ ଶଙ୍ଖ ଚିହ୍ନକୁ, ଆମ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ନିଶ୍ଚିତ ରୂପେ ଯେମିତି ସମର୍ଥନ ସହଯୋଗ ମିଳିଛି ଗୁରୁଜନମାନଙ୍କର, ମାତୃଶକ୍ତିର ମା ମାନଙ୍କର, ଯୁବକ ସାଥୀମାନଙ୍କର, ପୂର୍ଣ୍ଣ ବିଶ୍ୱାସ ଅଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ଇତିହାସ ରଚିବା ପାଇଁ ଯାଉଛି। ଦେଖନ୍ତୁ, ବିରୋଧୀଙ୍କର କାମ ହେଲା ବିରୋଧରେ କହିବା ଏବଂ ସେମାନେ ସଦାବେଳେ କୁହନ୍ତି ଆମେ ଜିତିବୁ, ଆମେ ଜିତିକି ଅଛୁ, ଆମେ ଜିତି ଯାଇଛୁ, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ଫୁସ୍ ହେଇଯାଆନ୍ତି। ସେହିପରି ହିଷ୍ଟ୍ରି ରହିଛି ଏବଂ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗଡ଼ ଆହୁରି ମଜବୁତ।
ନିର୍ବାଚନର ପ୍ରଚାର ଶେଷ ଦିନ ଆଜି। ଶେଷ ଦିନରେ ଆମେ ତେଇଶପୁର, ସହଜପୁର ଗ୍ରାମ ପଞ୍ଚାୟତ, ତେଇଶପୁର ଗ୍ରାମ ପଞ୍ଚାୟତ ଏବଂ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଆମେ ପ୍ରଚାର କରୁଛୁ ଏବଂ ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ଏବଂ ବିଜୁ ଜନତା ଦଳର ଯେଉଁ କୁଶାସନ ଚାଲିଛି, 22 ବର୍ଷ କାଳ ଶାସନ, ଏବଂ ଏ ଅଞ୍ଚଳରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗରିବ ଲୋକଙ୍କ ତଣ୍ଟି ଉପରେ ଠିଆ ହେଇଛି, ଫନି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଭତ୍ତା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ସବୁଥିରେ ହରିଲୁଟ ଏବଂ ଦଳୀୟ ଭିତ୍ତିରେ ଯେଉଁ କଥାକୁ ତ୍ରାହି ତ୍ରାହି ଡାକ ଦେଉଛନ୍ତି ଜନସାଧାରଣ ଡେଲାଙ୍ଗ ପିପିଲିର, ନିଶ୍ଚିତ ଭାବରେ ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି ଏବଂ ଆଶ୍ୱସ୍ତ କରିଛନ୍ତି। ଆମେ ତାଙ୍କ ପାଖକୁ ଯାଇ ସରପଞ୍ଚ ନୋମିନି, ଆମର ସମର୍ଥିତ ପଞ୍ଚାୟତର ସରପଞ୍ଚ ନୋମିନି କିଭଳି ଭାବରେ ବିଜୟୀ କରିବେ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପଦ୍ମଫୁଲରେ ବିପୁଳ ପରିମାଣରେ ଭୋଟ ଦେଇ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ମୋଦିଙ୍କର ଯେଉଁ ଜନହିତକର ଯୋଜନା ଅଛି, ଯେଉଁ ମୋଦିଙ୍କର ଲକ୍ଷ୍ୟ ରହିଛି ଗାଁକୁ ସହର ସହିତ ଯୋଡ଼ିବା ପାଇଁ, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ସମସ୍ତଙ୍କୁ ଅନୁରୋଧ, ଭାରତୀୟ ଜନତା ପାର୍ଟି ସପକ୍ଷରେ, ପଦ୍ମଫୁଲ ସପକ୍ଷରେ ବିପୁଳ ମତଦାନ କରନ୍ତୁ ଏବଂ ତାର ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରି ତଳ ସ୍ତରରେ ଗ୍ରାମାଞ୍ଚଳର ଶାସନକୁ ଲୋକଙ୍କ ହାତରେ ରହୁ, ଏହା ହେଉଛି ମୋଦିଙ୍କର ଆଶା। ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଜବୁତ ଅଛି ଏବଂ ବିପୁଳ ପରିମାଣରେ ଜନସାଧାରଣଙ୍କ ଆଶୀର୍ବାଦ ନେଇ ବିଜୟୀ ହେବ।
ଲୋକଙ୍କ ଭିତରେ ସମସ୍ୟା ବହୁତ ରହିଛି। ଗୋଟେ ଫନି ଗଲା, ଫନିରେ ଉଜୁଡ଼ି ଯାଇଥିଲା ଜୀବନ। ମୋଦି ସାଧାରଣ ଲୋକଙ୍କ ଜୀବନ ପୁଣି ମୁଖ୍ୟଧାରାକୁ ଆସିବା ପାଇଁ ସବୁଠୁ ବଡ଼ ସହାୟତା ଦେଲେ 95,200 ଟଙ୍କା, ଯେଉଁ କଥା କି ଆଜି କୌଣସି ଜାଗାରେ ପହଞ୍ଚି ପାରିଲା ନାହିଁ। ଯାହା ପହଞ୍ଚିଛି ତାକୁ ନେତାମାନେ ଏବଂ କୁଜି ନେତାମାନେ ନିଜ ଭିତରେ ବାଣ୍ଟି ନେଇଛନ୍ତି। ଯତ୍କିଞ୍ଚିତ ଲୋକଙ୍କ ପାଖରେ ପହଞ୍ଚିଛି, ତା ଦେହରେ 25,000ରୁ 30,000 ଟଙ୍କା ତୋଷାରପାତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ଏଠି ଆପଣ ଦେଖିବେ, ଜଳ ନିଷ୍କାସନର ସମସ୍ୟା ଅତି ଗୁରୁତ୍ୱ, କିନ୍ତୁ ଦୀର୍ଘ ଦିନ ଧରି 22 ବର୍ଷ ରାଜ୍ୟ ସରକାର କ୍ଷମତାରେ ଥିଲେ ମଧ୍ୟ, ଏଠି ଜଣେ ଦୀର୍ଘ ଦିନ ଧରି ବିଧାୟକ ଥିଲେ ମଧ୍ୟ ଆଜି ଲୋକଙ୍କ ସମସ୍ୟା ଘେରରେ ମଣିଷ ଜୀବନ ରହିଛି।
6 ଗୋଟି ଜିଲ୍ଲା ପରିଷଦ ଜୋନ୍ ଯେଉଁଟା ରହିଛି ଆମର, ଡେଲାଙ୍ଗର ତିନୋଟି ଏବଂ ପିପିଲିର ତିନୋଟି, ଏହା ବିପୁଳ ଭୋଟରେ ବିଜୁ ଜନତା ଦଳ ଦଖଲ କରିବା ସହିତ ଦୁଇ ଗୋଟି ପଞ୍ଚାୟତ ସମିତି, ଡେଲାଙ୍ଗ ଏବଂ ପିପିଲି ପଞ୍ଚାୟତ ସମିତି ବିଜୁ ଜନତା ଦଳ ନିଶ୍ଚୟ ଦଖଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ସାରା ଓଡ଼ିଶାରେ।
ତାହା ପିପିଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିଫଳିତ ହୋଇଛି। ଆମର ଏଇ 16 ନମ୍ବର ଜୋନ୍ର ବିଜୁ ଜନତା ଦଳ ପ୍ରାର୍ଥୀ ସାନ ଭାଇ ଦିଲୁବାବୁ, ଯିଏ ଆପଣମାନଙ୍କର ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ତାଙ୍କ ନେତୃତ୍ୱରେ ଏ ଯେଉଁ ବିକାଶମୂଳକ କାମ ହେଇଛି, ଆଗାମୀ ଦିନରେ ମୁଁ ଅନୁରୋଧ କରିବି ପିପିଲି ନିର୍ବାଚନ ମଣ୍ଡଳୀ, ବିଶେଷ କରି 16 ନମ୍ବର ଜୋନ୍ର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଭୋଟରମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ବୁଦ୍ଧିଜୀବୀ, ଚାଷୀ, ମୂଲିଆ, ମେହନତି ମଣିଷଙ୍କୁ ଦିଲୁବାବୁଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ସହିତ 2024 ଯେଉଁ ଆସୁଛି ମହାସଂଗ୍ରାମ, ସେ ମହାସଂଗ୍ରାମରେ ଆପଣମାନଙ୍କର ପ୍ରିୟ ନେତା, ଏ ଅଞ୍ଚଳର ଲଢ଼ୁଆ ପୁଅ ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଏକ ନୂଆ ପିପିଲି ଗଢ଼ିବାର ଯେଉଁ ସଂକଳ୍ପ ଆପଣମାନେ ନେବେ, ମୁଁ ତାକୁ ସାକାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।